ପୋଲାଭରମକୁ ନେଇ ଆରପାର ହେବ ଲଢେଇ। ମାଆ ମାଟିର ସୁରକ୍ଷା ନେଇ ଗର୍ଜନ କରିବ ବିଜେଡି। ବିଜେଡି ମିଳିତ କ୍ରିୟାନୁଷ୍ଠାନ କମିଟିର କାଲି ଆନ୍ଦୋଳନ। ପ୍ରକଳ୍ପ ହେଲେ ଲାଭବାନ ହେବ ଆନ୍ଧ୍ର, ହେଲେ ଓଡ଼ିଶାର ହେବ କ୍ଷତି। ମାଲକାନଗିରି ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ପରୋକ୍ଷ ଭାବେ ମାଥିଲି ଆଉ କୋରକୋଣ୍ଡା ଅଞ୍ଚଳରେ ସୃଷ୍ଟି ହେବ ବନ୍ୟା ପରିସ୍ଥିତି। ବାସଚ୍ୟୁତ ହେବେ ହଜାର ହଜାର ଆଦିବାସୀ। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶାର ବହୁ ସାମାଜିକ ସଂଗଠନ ପକ୍ଷରୁ ମିଳିତ କ୍ରିୟାନୁଷ୍ଠାନ କମିଟିର ସମାବେଶ ଅନୁଷ୍ଠିତ ହେବ। ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ଦେଇ ପ୍ରକଳ୍ପ ଲାଗି 15,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ବ୍ୟାକ୍ ୱାଟର ଯୋଗୁଁ ପ୍ରଭାବିତ ହେବ ଓଡ଼ିଶାର ବହୁ ଆଦିବାସୀ ଗାଁ। ଏହାକୁ ନେଇ ଆସନ୍ତାକାଲି ପୋଲାଭରମ ବିରୋଧୀ ମିଳିତ କ୍ରିୟାନୁଷ୍ଠାନ କମିଟି ଜଳଯାତ୍ରା କରି କରିବ ବିକ୍ଷୋଭ ପ୍ରଦର୍ଶନ।
ଆମେ ଏ ଡବଲ ଇଞ୍ଜିନ୍ ସରକାରକୁ, ମୋଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଯେଉଁ ସବୁ ପ୍ରକଳ୍ପକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି, ରେକ୍ଟିଫାଇ କରାଯାଉ। ରେକ୍ଟିଫାଇ କରି ଓଡ଼ିଶା ଏବଂ ଛତିଶଗଡ଼ ଲୋକମାନଙ୍କୁ ମଧ୍ୟ ଉଚିତ କ୍ଷତିପୂରଣ ଏବଂ ଥଇଥାନ ପରେ ହିଁ ଲୋକମାନଙ୍କୁ ବିସ୍ଥାପିତ କରିବେ। ନଚେତ୍ ଲୋକମାନେ ବିସ୍ଥାପିତ ହେବ ନାହିଁ। ଆମର ଆନ୍ଦୋଳନ ଅବ୍ୟାହତ ରହିବ। ଏ ପ୍ରୋଗ୍ରାମ ଚାଲିଛି ମୋଟୁରେ, ମହାସମାବେଶ, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା ଅନେକ ଲୋକ ଯିବେ। ଆମର ମଧ୍ୟ, ଆମ ସଂଗଠନର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି, ଆମେ ବି ଆଟେଣ୍ଡ କରିବୁ।
2027 ସୁଦ୍ଧା ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଆନ୍ଧ୍ର ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତା ପ୍ରତିବାଦେ ଆମେ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜ୍ଞାନୀଗୁଣୀ, ସମସ୍ତ ବର୍ଗର ଲୋକ ଏବଂ ସମସ୍ତ ଦଳର ନେତୃମଣ୍ଡଳୀ ନେଇକି ଆସନ୍ତାକାଲି ବିରାଟ ଏକ ଜନସମାବେଶ କାର୍ଯ୍ୟକ୍ରମ ରହିଛି।
ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସୁଛି ବିଜୁ ଜନତା ଦଳ। ପ୍ରକଳ୍ପକୁ ବନ୍ଦ କରିବାକୁ ବିକ୍ଷୋଭ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ପ୍ରକଳ୍ପକୁ ଆର୍ଥିକ ଅନୁଦାନ ଦେଇ କେନ୍ଦ୍ର ଗୁରୁତ୍ୱାରୋପ କରିଥିବା ବେଳେ ଚୁପ୍ ବସିଛି ରାଜ୍ୟର ଡବଲ ଇଞ୍ଜିନ୍ ସରକାର। ଆପତ୍ତି ନକରି ବରଂ ସମର୍ଥନ ଜଣାଇଛନ୍ତି। ଆଦିବାସୀଙ୍କ ବ୍ୟାପକ କ୍ଷତି ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଅସ୍ମିତା କେବଳ ସ୍ଲୋଗାନରେ ରହିଯାଇଛି। ବିଜେପିରୁ 20 ସାଂସଦ ଥିବାବେଳେ ସଂସଦରେ ପଦୁଟିଏ ପ୍ରଶ୍ନ ଉଠାଇ ନାହାନ୍ତି। ଏଠି ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
ବିରୋଧ ପ୍ରକଳ୍ପକୁ ନୁହଁ, ବିରୋଧ ଓଡ଼ିଶାକୁ ଅଣଦେଖା, ମାଲକାନଗିରିକୁ ଅଣଦେଖା, ଓଡ଼ିଶା ଏବଂ ମାଲକାନଗିରି ଆଦିବାସୀ ଅଞ୍ଚଳକୁ କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର ଅଣଦେଖା କରୁଥିବାକୁ ଆମେ ବିରୋଧ କରୁଛୁ। 20ଟି ସାଂସଦ ପାଇଲା ପରେ ଭାରତୀୟ ଜନତା ପାର୍ଟି ବିଗତ 9 ମାସ ଭିତରେ ଅସ୍ମିତା ଯେଉଁଠି କ୍ଷତି ହେଉଛି, ଓଡ଼ିଶାର ଯେଉଁଠି କ୍ଷତି ହେଉଛି, ଅସ୍ମିତାଟା ଖାଲି ସ୍ଲୋଗାନ ଦେଇଦେଲେ ଅସ୍ମିତା ବଞ୍ଚିଯାଏ ନାହିଁ।
ଆମେ ଚାହୁଁଛୁ ଯେ ଓଡ଼ିଶାବାସୀ, ମାଲକାନଗିରିବାସୀଙ୍କ ନ୍ୟାଯ୍ୟ ହକ୍ ଯେ ଆମେ ମାଲକାନଗିରିର ଆଦିବାସୀ ହୁଅନ୍ତୁ, ଅଧିବାସୀ ହୁଅନ୍ତୁ, ସମସ୍ତଙ୍କର ହକ୍ ଯେ ଆମର ଜୀବନ ଜୀବିକା ଉଚ୍ଛନ୍ନ ନ ହେଉ। ଖାଲି କହିଦେଲେ ଗୋଦାବରୀ ଟ୍ରିବ୍ୟୁନାଲ ଆୱାର୍ଡ଼ ଦେଇଥିଲା ଏବଂ ସେଥିରେ ଦିଆଯାଇଛି ଗୋଟେ ଜମି ବି ଜଳମଗ୍ନ ହେବନି, କିନ୍ତୁ ଜଳମଗ୍ନର କେଉଁ ଜାଗାରେ କ୍ଲାରିଟି ଆମକୁ ନ ଦିଆଯାଇ। ପୋଲାଭରମ ପ୍ରୋଜେକ୍ଟ ଯାଇଥିଲୁ, ତାଙ୍କ ଚିଫ୍ ଇଞ୍ଜିନିୟର ଯେ ପ୍ରୋଜେକ୍ଟ ଡାଇରେକ୍ଟର ଏମାନେ ସବୁ କହିଲେ ଆମକୁ CWC ବିଷୟରେ ହିଁ କହିପାରିବ। ତେଣୁ ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର, ଲେଟ୍ ଦେମ୍ ରିଜଲ୍ଭ ଇଟ୍। ଏବଂ ପ୍ରୋଆକ୍ଟିଭଲି ସେମାନେ ଏ କାମକୁ ଏବଂ ଏ କାମ ରିଜଲ୍ଭ ନ ହେବା ଯାଏଁ, ପଲ୍ଲୀ ସଭାକୁ ନ ଯାଏ ସେମାନେ ବନ୍ଦ କରନ୍ତୁ।
ପ୍ରକଳ୍ପ ହେଲେ ଆଦିବାସୀମାନଙ୍କ ଜୀବନ ଜୀବିକା ବିପନ୍ନ ହେବ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ। କାଲିମେଳାରୁ ମାନସ ଜେନା, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।